ମଣ୍ଡପ କହୁଛି ମିଶରର କଥା। ଇଏ ଇଜିପ୍ଟ ନୁହେଁ, ଇଏ କୋଲକାତା। ଇତିହାସ ବହିରେ ଆପଣ ଦେଖିଥିବେ ଏଭଳି ପିରାମିଡର ଚିତ୍ର, ପଢ଼ିଥିବେ ମିଶର ସଭ୍ୟତାରେ ମୃତଦେହକୁ ମମି ଭାବେ ସଂରକ୍ଷିତ ରଖିବାର ପ୍ରାଚୀନ ପରମ୍ପରା। ହେଲେ ହଜାର ହଜାର କିଲୋମିଟର ଦୂର ଇଜିପ୍ଟକୁ ନ ଯାଇ କୋଲକାତା ବେଲଘରିଆ ଦୁର୍ଗାପୂଜା ମଣ୍ଡପରେ ପିରାମିଡ ଓ ମମି ଆଗରେ ସେଲ୍ଫି ନେବାର ସୁଯୋଗ ପାଇଛନ୍ତି ଲୋକେ। ଧଳାବାଲିର ମରୁ, ଓଟ ଓ ଖଜୁରୀ ଗଛ ଆଦି ସବୁ କୃତ୍ରିମ, ହେଲେ ଏକଦମ ଅବିକଳ। ବିଶ୍ୱର ସବୁଠୁ ବଡ଼ ପିରାମିଡ ଗିଜା ଆଗରେ ଥିବା ସ୍ଫିଙ୍କ୍ସ ମୂର୍ତ୍ତିକୁ ବି ଏଠି ହୁବହୁ ଉତାରି ଦେଇଛନ୍ତି ଶିଳ୍ପୀ। ବେଲଘରିଆ ସତରପାଲି ଦୁର୍ଗାପୂଜା ମଣ୍ଡପର ନାଁ ରହିଛି ରହସ୍ୟ ମିଶର।
ସମ୍ପୂର୍ଣ୍ଣ ମିଶରକୁ ଏଇଠି ଆପଣ ପାଇବେ, ମିଶରର ଇତିହାସକୁ ଏଠି ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି। ଆମେ ପୂର୍ବରୁ ଡିଜନିଲ୍ୟାଣ୍ଡ ଦେଖିଲେ, ଲଣ୍ଡନ ବ୍ରିଜ୍ ଦେଖିଲେ, ରାମ ମନ୍ଦିର ଦେଖିଲେ, କାନ୍ତାରା ଥିମ୍ର ପୂଜା ହେବା ମଧ୍ୟ ଦେଖିଲେ। ଆଉ କ'ଣ ବାକି ରହିଲା? ସାରା ବିଶ୍ୱ ଯେମିତି ଏଇଠି ଓହ୍ଲେଇ ଆସିଛି।
ଖାଲି ବାହାରେ ନୁହେଁ, ଭିତରେ ବି ଅସୁମାରୀ ଚମତ୍କାର। ଖମ୍ବ, କାନ୍ଥ ଓ ଛାତ ସାରା ପ୍ରାଚୀନ ମିଶର ସଭ୍ୟତା ଶିଳାଲେଖର ପ୍ରତିକୃତି ଓ ସ୍ଥାନେ ସ୍ଥାନେ ଫାରୋ ବା ମିଶର ଶାସକମାନଙ୍କର ପ୍ରତିମୂର୍ତ୍ତି। ଆଉ ଗର୍ଭଗୃହରେ ସିଂହବାହିନୀ ଦେବୀ ଦୁର୍ଗା, ପାର୍ଶ୍ୱ ଦେବଦେବୀ ଏବଂ ମହିଷାସୁର ପ୍ରତିମା ବି ନିର୍ମିତ ହୋଇଛି ସେଇ ପ୍ରାଚୀନ ଶୈଳୀରେ। ସେମିତି ମୁଖମଣ୍ଡଳ, ପରିଧାନ, ଆଭୂଷଣ ଦୁଇଟି ପକ୍ଷ ଭଳି ଦିଶୁଛି ଦେବୀଙ୍କ ସହସ୍ରହସ୍ତ। 12,000 ବର୍ଗଫୁଟ ଅଞ୍ଚଳରେ 66 ଫୁଟ ଉଚ୍ଚ ଚାରିଟି ପିରାମିଡ ତିଆରି କରିବାକୁ 4 ମାସ ଲାଗିଥିଲା ବେଳେ ଏଥିପାଇଁ ଖର୍ଚ୍ଚ ହୋଇଛି 40 ଲକ୍ଷ ଟଙ୍କା।
टोटली एक न्यू कंसेप्ट लग रहा है मुझे, तो बहुत ही अच्छा लगा देखकर।
Very nice and very realistic. I really like the way they made Durga as well, very matching with the surrounding.
ଆଉ ଏ ଦୃଶ୍ୟକୁ ଦେଖନ୍ତୁ, ଯେଉଁ ମାଙ୍କ ଆଗମନ ଓ ଆରାଧନା ପାଇଁ ପ୍ରାୟ ସପ୍ତାହ ହେବ ଉଛୁଳି ଉଠୁଥିଲା କୋଲକାତା, ସେଇ ଦେବୀଙ୍କୁ ଝିଅଟିଏ ଭଳି ଓଦା ଆଖିରେ ବିଦାୟ ଦେଉଛି ଏକ ବଙ୍ଗାଳୀ ପରିବାର। ଶୁଭୁଛି ବଙ୍ଗାଳୀ ଦୁର୍ଗାପୂଜାର ଅବିଚ୍ଛେଦ୍ୟ ବାଦ୍ୟ ଢାକ୍ର ଶବ୍ଦ। ବିଜୟା ଦଶମୀରେ ଦେବୀଙ୍କୁ ଝିଅ ଭାବେ ବରଣ ପରେ ଚାଲିଛି ମହିଳାଙ୍କ ପାରମ୍ପରିକ ସିନ୍ଦୁର ଖେଳ। ନାଚରେ ମସଗୁଲ ପୁରୁଷ ସଦସ୍ୟ। ଇଏ ଟଲିଉଡର ପ୍ରଖ୍ୟାତ ବରିଷ୍ଠ ଅଭିନେତା ରଞ୍ଜିତ ମଲ୍ଲିକ ଓ ତାଙ୍କ ଝିଅ ତଥା ଖ୍ୟାତନାମା ନାୟିକା କୋଏଲ ମଲ୍ଲିକଙ୍କ ଘର। ଏଠି ପ୍ରାୟ 300 ବର୍ଷ ହେଲା ଏମିତି ବଞ୍ଚି ରହିଛି ପରମ୍ପରା। ପ୍ରତିଥର ଭଳି ଆଜି ବି ଦେବୀଙ୍କ ବିରାଟ ପ୍ରତିମାକୁ କାନ୍ଧରେ ଉଠାଇ ମେଲାଣି ଦେଇଛି ମଲ୍ଲିକ ପରିବାର। ସମସ୍ତେ ପୁଣି ଥରେ ଏକ ସ୍ୱରରେ କହିଛନ୍ତି, ଆସେ ବଛର ଆବାର ହୋବେ, ମାନେ ଆର ବର୍ଷକୁ ପୁଣି ହେବ।
ମାକୁ ସ୍ୱାଗତ କରିବା ସମୟରେ ଯେଉଁ ଖୁସି ଥିଲା, ବିଦାୟ କରିଲା ବେଳେ ଆଖି ଛଳ ଛଳ କରି ଭକ୍ତ ତାକୁ ବିଦାୟ ଦେଇଛି। ଗତ 4 ଦିନ ଧରି ଆମେ କୋଲକାତାର ଟିକନିକ ଖବର ଦୁର୍ଗାପୂଜା ସମ୍ପର୍କିତ ଆପଣଙ୍କୁ ଦେଇଛୁ। କୋଲକାତାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସେନଜିତ ରାୟ, ଓଟିଭି।